ଜଗତସିଂହପୁର ଜିଲ୍ଲାକୁ 2 ଦିନିଆ ଗସ୍ତ କରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ନନ୍ଦା ଦଗଲ। ପ୍ରଥମ ଦିନରେ ସେ ଜଗତସିଂହପୁରରେ ପହଞ୍ଚି ମା ଶାରଳାଙ୍କ ଦର୍ଶନ କରିବା ସହିତ ସ୍ଥାନୀୟ ଶାରଦା ମଣ୍ଡପରେ ଜିଲ୍ଲା ମହିଳା ମୋର୍ଚ୍ଚାର ଏକ ବୈଠକରେ ଯୋଗ ଦେଇଥିଲେ।
राष्ट्रीय पदाधिकारियों का नेशनल टीम का यहाँ पर 2 दिवसीय दौरा है, प्रवास रहेगा उड़ीसा के सभी जिले के अंदर और उसके अंदर जो भी महिलाओं की समस्या है या उस क्षेत्र की समस्या है और फ्लैगशिप योजना है मोदी जी की, भारत सरकार की, वो यहाँ लागू हुई या नहीं हुई, उन सब के बारे में हम लोग जानकारी लेंगे और कौन सी योजना यहाँ पर लागू कर सकते हैं ताकि जनता को सीधा सीधा यहाँ पर फ़ायदा पहुँचे, विशेष तौर में महिलाओं को, माता बहनों को। उसके लिए हम लोग ये 2 दिवसीय प्रवास कर रहे हैं जो समस्त प्रदेश के ज़िले में होगा। 2024 के अंदर हमारे ज़्यादा से ज़्यादा यहाँ से हमारे सांसद जाए, वो भी हम पूरी कोशिश करेंगे, परंतु हम लोग सेवक के रूप में करना चाहते हैं, ऐसे आतंक फैलाकर नहीं या फिर कोई जोर ज़बरदस्ती नहीं, भावनाएं जीतना चाहते हैं। इस प्रदेश के लोगों का दिल जीतने के लिए हम लोग आए हैं।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଶିବ ପ୍ରସାଦ ଦାସ ପ୍ରମୁଖ ବହୁ ବରିଷ୍ଠ ନେତା, କର୍ମୀ ଓ ମହିଳା ମୋର୍ଚ୍ଚାର କର୍ମୀ ଉପସ୍ଥିତ ଥିଲେ।
22 ବର୍ଷ ଧରି ନବୀନ ସରକାର ଏଠି ଯେଉଁ ରାଜୁତି କରୁଛି ବା ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିଚାଲିଛି, ଲୋକମାନଙ୍କ ତଳ ସ୍ତରରେ କିଭଳି କଥା ପହଞ୍ଚିବ ଏବଂ ତଳ ସ୍ତରରେ ମହିଳାମାନେ କିଭଳି ଭାବରେ ଯେଉଁ ମହିଳା କାର୍ଡ଼ ବିଜୁ ଜନତା ଦଳ ଖେଳୁଛି, ସେ ମହିଳା କାର୍ଡ଼କୁ ନେଇକରି ଯାହା ଯେଉଁଭଳି ଭ୍ରମ ସୃଷ୍ଟି କରୁଛି ବିଜୁ ଜନତା ଦଳ, ତାହା କେମିତି ସମସ୍ତେ କିଭଳି ଭାବରେ ୟାକୁ ବୁଝିବେ ଏବଂ ଠିକ୍ ଭାବରେ ଆଜି ମୋଦିଜୀଙ୍କର ଯେଉଁ ଯୋଜନା ସବୁ ଅଛି, ଏ ଯୋଜନାକୁ କିଭଳି ଭାବରେ ତାଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ, ଏହା ହେଉଛି ନନ୍ଦାଜୀଙ୍କର ଉଦ୍ଦେଶ୍ୟ। ତଳ ସ୍ତରରେ, ତୃଣମୂଳ ସ୍ତରରେ କିଭଳି ଭାବରେ ମହିଳା ସଂଗଠନ ହେବ, ମହିଳାମାନେ କିଭଳି ଭାବରେ ସଚେତନ ହେବେ, ତା ବିଷୟରେ ସେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରି
ଆଗାମୀ 2024 ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ବିଜେପିକୁ ସଂଗଠିତ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ପ୍ରତି ଜିଲ୍ଲାରେ ମହିଳା ପଦାଧିକାରୀ, କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଶକ୍ତିଶାଳୀ କରାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟିକି କିଭଳି ଭାବରେ ମହିଳାମାନଙ୍କର ଅବଦାନ ରହିବ ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଆଧାରରେ ମହିଳାମାନଙ୍କୁ କିଭଳି ତାଙ୍କର ଉପକାର କରାଯାଉଛି, ମହିଳା ସଶକ୍ତିକରଣ ପାଇଁ ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛି, ତାକୁ ମହିଳାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ହେଉଛି ଆମର ଯୋଜନା। ଏବଂ ଯାହାଫଳରେ ଆମର ଭୋଟରଙ୍କର ଅର୍ଦ୍ଧେକ ହେଉଛନ୍ତି ମହିଳା। ତେଣୁ ମହିଳା ଯଦି ସଶକ୍ତ ନ ହେବେ ଭାରତୀୟ ଜନତା ପାର୍ଟିରେ, ତାହେଲେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳାମାନଙ୍କୁ ଭୁଆଁ ବୁଲେଇକି ଭୋଟ ନେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ଅବଦାନ ରହିଛି ତାକୁ ଆଧାର କରି ମହିଳାମାନଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ଏବଂ ମହିଳା ପଦାଧିକାରୀ କାର୍ଯ୍ୟକର୍ତ୍ତାଙ୍କୁ ସଶକ୍ତ କରିବା, କ୍ରିୟାଶୀଳ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏହା ସହିତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।